ରାୟଗଡ଼ା ଜିଲ୍ଲା ବନ ବିଭାଗ ତରଫରୁ 52ତମ ବିଶ୍ଵ ପରିବେଶ ଦିବସ ପାଳନ କରାଯାଇଥିଲା। ପ୍ରତି ଜୁନ 5 ତାରିଖରେ ବିଶ୍ଵ ପରିବେଶ ଦିବସ ପାଳନ ହେଉଛି। ଏହି ବର୍ଷର ବିଷୟବସ୍ତୁ ହେଉଛି ପ୍ଲାଷ୍ଟିକ ପ୍ରଦୂଷଣର ଅନ୍ତ। ଗତ 52 ବର୍ଷ ଧରି ଏହା ପରିବେଶ ସୁରକ୍ଷା ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଶ୍ୱ ପ୍ଲାଟଫର୍ମ ପାଲଟିଛି। ପ୍ଲାଷ୍ଟିକ ମାନବ ସ୍ୱାସ୍ଥ୍ୟ ଏବଂ ଜୈବ ବିବିଧତାକୁ କ୍ଷତି ପହଞ୍ଚାଏ। ପର୍ବତ ଶିଖରରୁ ସମୁଦ୍ର ଭୂମି ପର୍ଯ୍ୟନ୍ତ ପ୍ରତ୍ୟେକ ଇକୋସିଷ୍ଟମକୁ ପ୍ରଦୂଷିତ କରେ। ବିଶ୍ୱବ୍ୟାପୀ ପ୍ରତିବର୍ଷ 400 ନିୟୁତ ଟନ୍ରୁ ଅଧିକ ପ୍ଲାଷ୍ଟିକ ଉତ୍ପାଦିତ ହୁଏ, ଯାହାର ଅଧା ଥରେ ବ୍ୟବହାର କରାଯାଏ। ଏଥିମଧ୍ୟରୁ 10%ରୁ କମ୍ ପୁନଃଚକ୍ରିତ ହୁଏ। ବାର୍ଷିକ ପ୍ରାୟ 11 ନିୟୁତ ଟନ୍ ହ୍ରଦ, ନଦୀ ଏବଂ ସମୁଦ୍ରରେ ଶେଷ ହୋଇଥାଏ। ଏହା ପ୍ରାୟ 2200 ଆଇଫେଲ ଟାୱାରର ଓଜନ। ବିଶ୍ୱରେ 5 ଟ୍ରିଲିୟନ ପ୍ଲାଷ୍ଟିକ ବ୍ୟାଗ ବ୍ୟବହାର କରେ, ଯାହା ପ୍ରତି ମିନିଟ୍ 20 ଲକ୍ଷ, ପ୍ରତି ବ୍ୟକ୍ତି ବାର୍ଷିକ 75 କିଲୋଗ୍ରାମ। ଆଜିର ଏହି କାର୍ଯ୍ୟକ୍ରମ ଅବସରରେ ଜିଲ୍ଲା ବନଖଣ୍ଡୀୟ ଅଧିକାରୀ ସଚିନ ସାହେବଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ନ୍ୟାୟାଧୀଶ ସୁବ୍ରତ ଆଚାରୀ, 3 ଜଣ ACF ଓ ସନ୍ଦୀପ ପୃଷ୍ଟି, ଅଶୋକ ପ୍ରଧାନ ଓ ପରିବେଶବିତ୍ ରାଉତ ବାବୁ ଓ ରାୟଗଡ଼ା ବନ ଅଧିକାରୀ କମେଶ୍ୱର ଆଚାରୀ ଓ ଅନ୍ୟ ପ୍ରମୁଖ ବ୍ୟକ୍ତିମାନେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ଆଲୁବାଡ଼ି ବିଦ୍ୟାଳୟର ଚିନ୍ମୟୀ ମହାପାତ୍ର, ଶିକରପାଇ ବିଦ୍ୟାଳୟର ତାପସ ଦଳାଇ ଓ ଗୋଡାରୀର ବିକାଶ ସାହୁ 3 ଜଣଙ୍କୁ ପ୍ରକୃତି ମିତ୍ର ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବନ ଅଧିକାରୀମାନେ ଓ କର୍ମଚାରୀମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଛି।
आज 5th of June जो वर्ल्ड एनवायरमेंटल डे के स्वरूप में उसका सेलिब्रेशन होता है। तो इस साल का थीम है put an end to plastic pollution। उसके ऊपर हम district legal services authority Rayagada उनके साथ उनके सहयोग से हमने यहाँ पे एक प्रोग्राम आयोजित किया था। उसमें लगभग 13 PSS से रिप्रेजेंटेटिव उपस्थित थे। ऊपर से Rayagada staff, ACF of the Rayagada division, उनके साथ एक प्रोग्राम कंडक्ट किया गया। उसके ऊपर पार्टिसिपेंट्स को प्लास्टिक पोल्यूशन कम करने के लिए जो भी हमारे ऑनरेबल गेस्ट थे उन्होंने मार्गदर्शन किया। तो जैसे कि हम सबको कहते हैं कि प्लास्टिक पोल्यूशन कम करना चाहिए, लेकिन जैसे कि हमने देखा कि मीटिंग के दौरान हम ही प्लास्टिक बॉटल्स का यूज़ कर रहे हैं और बुके भी दे रहे हैं। तो इसलिए मैंने अभी ये रायगढ़ फॉरेस्ट डिवीज़न में हमने संकल्प उठाया कि जो भी पब्लिक फंक्शंस मीटिंग्स होगी उसमें हम प्लास्टिक बॉटल का यूज़ नहीं करेंगे और बुके की जगह सैपलिंग का डिस्ट्रीब्यूशन किया जाएगा।
ପ୍ରଥମେ ଆଜି ବିଶ୍ଵ ପରିବେଶ ଦିବସ ଉପଲକ୍ଷେ ମୋ ନାଁ ସନ୍ଦୀପ ପୃଷ୍ଟି, ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ବିଶ୍ଵ ପରିବେଶ ଦିବସର ଏ ବର୍ଷର ଥିମ୍ ହେଉଛି ପ୍ଲାଷ୍ଟିକ୍ ପଲ୍ୟୁସନ୍ କେମିତି ବିଟ୍ କରିବା, ସେ ଦିଗରେ ସମସ୍ତେ କେମିତି ସଚେତନ ହେଇକି ଯେମିତି ପ୍ଲାଷ୍ଟିକ୍ କମ୍ ୟୁଜ୍ କରିବା ସେ ଦିଗରେ ପଦକ୍ଷେପ ନେବା ପାଇଁ ସମସ୍ତଙ୍କୁ ମୋର ଅନୁରୋଧ। ଆମେ ଶୋଇବା ଉଠିବା କ୍ଷଣି ଆମେ ଯେମିତି ମାର୍କେଟ ଯାଉଛେ, ଯେମିତିକି ଆମେ ଏବେ ବି ଡିସ୍କସନ୍ ହେଇଥିଲା, ଯେମିତି ଆମେ ପଲିଥିନ୍କୁ ଯେମିତି ପ୍ରାଧାନ୍ୟ ଦେଇକି ପଲିଥିନ୍ ଗୋଟେ ନେଇକି ଯାଉଛେ କି ପଲିଥିନ୍ ଦୋକାନ ମାଗୁଛେ କିଛି ଆଣିବା ପାଇଁ, ସେଇଟାକୁ ଯେମିତି କମ୍ ନିର୍ଭର ଉପରେ ତା ଉପରେ ନିର୍ଭର ହେବା, ଆମେ ନିଜେ ବ୍ୟାଗ୍ ନେଇକି ଯିବା, ଆମେ ନିଜେ ପରିବା ଆଣିବା। ସେକେଣ୍ଡ ଜିନିଷ, ଆମେ ଯେମିତି ପ୍ରତିଦିନ ଆମର ଯେତିକି ଆମର ଘରୁ ଜିନିଷ ବାହାରୁଛି ପ୍ଲାଷ୍ଟିକ୍ ଗୁଡ଼ା, ସେଗୁଡ଼ାକ ଆମର ଯେଉଁ ସକାଳେ ଗାଡ଼ି ଆସୁଛି କି ଯେଉଁଥିରେ ଆମର ପ୍ରଶାସନ ଯେମିତି ହେଲ୍ପ କରୁଛନ୍ତି ସେଇଥିରେ ତାଙ୍କୁ ସହଯୋଗ କଲେ ଆମେ ଯେମିତି ବାହାରେ ଯେମିତି ପ୍ଲାଷ୍ଟିକ୍ ଏପଟ ସେପଟ ଫୋପାଡ଼ୁଛେ କି ପଲିଥିନ୍ ଏପଟ ସେପଟ ଫୋପାଡ଼ୁଛେ, ଯଦ୍ୱାରା ବିଭିନ୍ନ ପ୍ରକାର ଏନଭାରମେଣ୍ଟ ପଲ୍ୟୁସନ୍ ହେଉଛି, ସେଗୁଡ଼ାକ ଆମେ ରୋକିପାରିବା। ଏନଭାରମେଣ୍ଟ ପ୍ରତି କନଜରଭେସନ୍ ପାଇଁ ସେମାନେ ଡିଫରେଣ୍ଟ ଷ୍ଟେପ୍ ନେଇଛନ୍ତି ବୋଲି ତାଙ୍କୁ ପ୍ରକୃତି ବନ୍ଧୁ ଏବେ ଦିଆହେଇଛି। ତିନି ଜଣଙ୍କୁ ଆଜି ଆମର ଏଠି ଦିଆହେଲା। ବ୍ଲକରୁ ଶ୍ରୀ ବିକାଶ କୁମାର ସାହୁ, କଲ୍ୟାଣସିଂହପୁର ବ୍ଲକରୁ ଶ୍ରୀ ତାପସ କୁମାର ଦଳେଇ, ଆଉ ରାୟଗଡ଼ା ବ୍ଲକରୁ ଆମର ଚିନ୍ମୟ ମହାପାତ୍ର ରାୟଗଡ଼ା, ଏ ତିନି ଜଣ ପ୍ରକୃତି ବନ୍ଧୁ ପ୍ରାଇଜ୍ ଆମର ଏଠି ଡିଭିଜନ ଅଫିସରେ ଦିଆହେଇଛି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।